ମୁଁ କହିଲି ନାଇଁରେ, ସେ ସିଗନାଲ ଦଉଛି ୩ଟା ମୁଣ୍ଡ ଯିବ। କଥା ଥିଲା ଏତିକି। ତେଣୁକରି ହୀରାକୁଦ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଏପଟେ ଆପଣଙ୍କର ମାଙ୍କର ଘାଟ, ଯିଏକି କଲିକତା ଯେଉଁ କାଳି ସେହି ଯେ ଦେବ ସିଂହରଡ଼ି ସେରଡ଼ି ଚମତ୍କାର ହେବ, ଚାରି ଦିଗକୁ ଶୁଭିବ, ଏ କଥା ଯେବେ ନହିବ ଆମ୍ଭ ଶ୍ରୀମୁଖ ମିଥ୍ୟା ହୋଇବ, ଅମର ଜୁମର ସଂହିତା ଦେଖିବେ ଲେଖା ଅଛି। ଠିକ୍ ସେଇଭଳି ବାବୁଘାଟ କାଳିଘାଟ ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। କାହିଁ କହୁଛନ୍ତି କଲିକତାରେ ଜାତି ନାହିଁ, ପୁରୀରେ ରାତି ନାହିଁ। କଲିକତା ଠାରୁ ପୁରୀ ପର୍ଯ୍ୟନ୍ତ, ହୀରାକୁଦ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ, ଏହାରି ଭିତରେ ଖେଳ ହେବ। ମହାପୁରୁଷମାନେ ଆମମାନଙ୍କର ସୁରକ୍ଷା ପାଇଁ, ଆମମାନଙ୍କର ହିତ ପାଇଁ, ଆମମାନଙ୍କର ମଙ୍ଗଳ ପାଇଁ, ଆମମାନଙ୍କର କଲ୍ୟାଣ ପାଇଁ, ଆମମାନଙ୍କର ସଦ୍ଗତି ପାଇଁ, ଆମମାନଙ୍କୁ ମାନେ ଶକ୍ତିଶାଳୀ କରିବା ପାଇଁ ଅଶେଷ ଅଶେଷ ଶକ୍ତିଶାଳୀ ଅମୋଘ ଅସ୍ତ୍ର ରଖିଦେଇ ଯାଇଛନ୍ତି। ସେ ଅମୋଘ ଅସ୍ତ୍ରକୁ କିଛି ଦୁରାଚାର ବ୍ୟକ୍ତିମାନେ କୌଣସି ଦୁଷ୍କୃତ ମିଡ଼ିଆ ମ୍ୟୁଜିୟମ୍ ନାଁ କହି ତାକୁ ବାହାରକୁ ହସ୍ତାନ୍ତର କରିଦେଇଛନ୍ତି। ବାହାରକୁ ହସ୍ତାନ୍ତର ହେବା ପରେ ବାହାର ବିଦେଶୀମାନେ ଆର ମହତ୍ଵ, ତତ୍ତ୍ୱ, ସାରତତ୍ତ୍ୱ ଜାଣିବା ପରେ ଆଜିକା ଡେଟ୍ରେ ସେମାନେ ଶାଢ଼ୀ ପିନ୍ଧି, ଚୁଡ଼ି ପିନ୍ଧି, ସିନ୍ଦୁର ପିନ୍ଧି ହରିନାମ ସଂକୀର୍ତ୍ତନ କରିକିନି ତାଙ୍କ ପୁରୁଷ ପୁଅମାନେ କଛା ମାରି, ଗଞ୍ଜି ଖଣ୍ଡେ, ହାଫ୍ ଗଞ୍ଜି ଖଣ୍ଡେ ପିନ୍ଧି, ମାଳି ପକେଇ, ଚୁଟି ରଖି ନିତାଇ ଗୌର ନିତାଇ ଗୌର କରି ଡେଉଁଛନ୍ତି। ଆମ ଲୋକମାନେ ମାନେ ପ୍ୟାଣ୍ଟକୁ ବ୍ଲେଡ଼ ମାରିକିନି କାଟିକିନି ପିନ୍ଧୁଛନ୍ତି। ମା ମାନେ ଯେଉଁ ପିନ୍ଧୁଛନ୍ତି ଛାଡ଼, ଆମେ କ'ଣ ବାବାଜୀ ଲୋକ କହିବୁ। ତେଣୁକରି ଏ ସମାଜ କୁତ୍ସିତ ସମାଜ ନଥିଲା। ଭାରତ ଆମର ବିଶ୍ୱ ଭିତରେ ଭାରତ ହେଉଛି ପ୍ରସିଦ୍ଧ, ଭାରତ ଭିତରେ ଓଡ଼ିଶା ହେଉଛି ପ୍ରସିଦ୍ଧ। ଓଡ଼ିଶା ଏଇଥିପାଇଁ ପ୍ରସିଦ୍ଧ, ଆମ ଜଗା ଅଛି, ଜଗନ୍ନାଥ ସଂସ୍କୃତି ଅଛି। ଓଡ଼ିଶାର ଓଡ଼ିଆ ସଂସ୍କୃତିର ଅନ୍ୟ ନାମ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ଏଭଳି ଜିନିଷ ଜନ ଜଗତକୁ ଶିକ୍ଷା ଦେବା ପାଇଁ ଥାଏ, ପ୍ରେରଣା। ମୋ ମତ ଏଇଟା ସତ୍ୟ, କିନ୍ତୁ ପୁରୀ 22 ପାହାଚରେ ଯେଉଁ ମୀନ ଖେଳିବ, ଆପଣ ଭାବନ୍ତୁ ନା ଯେ ଗୋଟାଏ ଲହଡ଼ି ଆଇଲେ ସେ ପୁରୀ ସମୁଦ୍ର ପାଣି ଆସି ହେବ, ଏଇଟା ଇମ୍ପସିବଲ୍। ଶାରଳା ମନ୍ଦିରରେ କବାଟ ଲାଗିବ, ସମୁଦ୍ର ଆସିଲା ବେଳକୁ ଶାରଳା ମନ୍ଦିର କବାଟ ପଡ଼ିଯିବ, ବନ୍ଦ ହେବ, ପାଣି ଭିତରେ ପଶିବ ନାହିଁ। କାରଣ ସବୁ ମନ୍ଦିର ଭାଙ୍ଗିଲା, କଳା ପାହାଡ଼ ମାଆଙ୍କ ମନ୍ଦିର ଭାଙ୍ଗି ନାହିଁ। ସମୁଦ୍ର ପାହାଡ଼, ସମୁଦ୍ର ମାନେ ତାଳ ଗଛ, ୩ଟା ତାଳ ଗଛ ଉଞ୍ଚାରେ ପାଣି ଆସିବ, କିନ୍ତୁ ଶାରଳା ମନ୍ଦିର ଭିତରେ ପାଣି ପଶିବ ନାହିଁ। ଗୋରଖନାଥ ମନ୍ଦିର, ଗୋରଖନାଥ ଗାଧେଇବେ, ସମୁଦ୍ର ଜଳରେ ଗାଧେଇବେ। ମହାପୁରୁଷ ଅଚ୍ୟୁତ ସମୁଦ୍ର ଜଳରେ ଗାଧେଇବେ, ଯଶୋବନ୍ତ ସମୁଦ୍ର ଜଳରେ ଗାଧେଇବେ। ମା କଟକ ଚଣ୍ଡୀ ପାଦ ଦେଶରେ ସମୁଦ୍ର ଜଳ ପହଞ୍ଚିବ, ସେତେବେଳେ ଆସି ସେଇ ସମୁଦ୍ର ଜଳ ଆସି ଜଗନ୍ନାଥଙ୍କର ପାଦ ପଦ ତଳେ 22 ପାହାଚରେ ମୀନକୁ ଖେଳିବ। ଜାଣିବେ, ଚିନ୍ତା କରି, ଏପଟୁ ସମୁଦ୍ର ଜଳ, ଏପଟେ ହୀରାକୁଦ ଜଳ ଏକତ୍ରିତ ହେଲା ପରେ ପାରାଦ୍ୱୀପରୁ ସମୁଦ୍ର ଜଳ ଆସୁଥିବ, ହୀରାକୁଦ ନଦୀ ଜଳ ଫେରୁଥିବ, ଦୁଇଟା ଜଳ ମାଡ଼ ହେଇ ପୂର୍ବ ଦକ୍ଷିଣ ଉତ୍ତରମୁଖୀ ହେଇଯିବେ। ସେ ଯିବ କୋଉଠିକି ନା ପୁରୀ ଯାଇନି ଲୀନ ହେବେ। ପୁରୀରେ ଲୀନ ହେଲା ବେଳକୁ ମୀନ ଖେଳିବ। ଏହା ସତ୍ୟ। ତଥାପି ସେ ଯେଉଁ ବରଗଛ ଅଛି ଆମର ସିଦ୍ଧଗିରିର ତଳକୁ ମୁଁ ବସିଥିଲି, ଯେଉଁଠି କୀର୍ତ୍ତନ ହେଉଥିଲା, ଆମ ସୁଟିଂ ଭିତରେ ଗୋଟିଏ ପତ୍ର ପଡ଼ୁଥାଏ, ଗୋଟିଏ ଲୋକ ସେଠି ବେହୋସ ହେଉଥାଏ। ମହାପୁରୁଷଙ୍କୁ ଜଣେଇ କ୍ଷମା ପ୍ରାର୍ଥନା ମାଗିଲା ପରେ ସେ ଲୋକଟି ସାଷ୍ଟାଙ୍ଗ ହେଉଥାଏ। କିଛି ସମୟ ଆମର କଥାବାର୍ତ୍ତା ପରେ ଆଉ ଗୋଟେ ପତ୍ର ଅପର ଦିଗରୁ ପଡ଼ୁଥାଏ, ଯେଉଁପଟେ ପଡ଼ୁଥାଏ ସେପଟେ ଲୋକଟି ବେହୋସ ହେଉଥାଏ। ସାମ୍ନାରୁ ଆମର ଯେ କ୍ୟାମେରାମ୍ୟାନ୍ ଥିଲେ ତାଙ୍କ ପାଖରେ ଗୋଟେ ପତ୍ର ପଡ଼ିଲା, ଆଗରେ କିନି ପତ୍ର ପଡ଼ିଲା। ଲୋକ ସବୁ ହସିଲେ, କ'ଣ ବାବା ସୁଟିଂ ହେଉଛି କ'ଣ, ଇଏ କ'ଣ ସିରିଏଲ୍ ସୁଇଚ୍ ମରା ହେଉଛି ନା କ'ଣ? ଗୋଟେ ପରେ ଗୋଟେ ଟପ୍ ଟପ୍, ଆଉ ଅଲଗା କୁଆଡ଼େ ପଡ଼ୁନି ପତ୍ର, ଖାଲି ଏଇଠି ଜାଗା ଉପରେ ପଡ଼ୁଛି। ମୁଁ କହିଲି ନାଇଁରେ, ସେ ସିଗନାଲ ଦଉଛି ୩ଟା ମୁଣ୍ଡ ଯିବ। କଥା ଥିଲା ଏତିକି। କିନ୍ତୁ କିଏ ମରିବ, କାହିଁକି ମରିବ, ଆଉ କେବେ ମରିବ ତା ବି କହିନାହିଁ। ଆରେ ଜନ୍ମ ମରଣ ବରସା କହି ନ ପାରେ କେ ପୁରୁଷା, ଯେବେ କହିବ ପୁରୁଷା ନ ରଖିବ ତାପରେ ଭରସା। ଜନ୍ମ ହେବା, ମୃତ୍ୟୁବରଣ କରିବା ଏବଂ ବୃଷ୍ଟିପାତ ହେବା, ବର୍ଷା ହେବା, ଆଜି ପର୍ଯ୍ୟନ୍ତ କୌଣସି ସାଧୁ ବା କୌଣସି ଡକ୍ଟର ସଠିକ୍ ପ୍ରମାଣ, ସଠିକ୍ ସମୟ ଦେଇପାରି ନାହାନ୍ତି। ଏଇଥିପାଇଁ ଯେ ସେ ଜିନିଷ ଭଗବାନଙ୍କ ହାତରେ ଅଛି।